ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ସରକାରୀ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ଯଦି ଆପଣମାନେ ଜଣେ ବ୍ୟାଙ୍କ ଗ୍ରାହକ, ତେବେ ଭିଡ଼ିଓଟି ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି କ'ଣ ହେଇଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ବ୍ୟାଙ୍କରେ ଏକ ଖାତା ରହିଛି, ତାହେଲେ ଏବେ ଲାଗିବ ଆପଣମାନଙ୍କୁ ବଡ଼ ଆଶ୍ୱସ୍ତି। ତେବେ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, କରୋନା ମହାମାରୀ ପରଠାରୁ ଲୋକମାନେ ଯେତେ ସମ୍ଭବ ଘରୁ ସବୁ ଗୁରୁତ୍ୱପୂର୍ଣ୍ଣ କାମ ପୂରା କରୁଛନ୍ତି। ଏଭଳି ପରିସ୍ଥିତିରେ ଦେଶର ସମସ୍ତ ସରକାରୀ ବ୍ୟାଙ୍କ ସେମାନଙ୍କ ଗ୍ରାହକକୁ ଘରେ ବସି ବ୍ୟାଙ୍କିଂ ସୁବିଧା ପ୍ରଦାନ କରୁଛନ୍ତି। ବଢ଼ି ଚାଲିଥିବା କରୋନା ମାମଲା ଭିତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ଠାରୁ ଆରମ୍ଭ କରି ବ୍ୟାଙ୍କ ଅଫ୍ ବରୋଦା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ବ୍ୟାଙ୍କ ସେବା ପାଇଁ ନମ୍ବର ଜାରି କରିଛନ୍ତି। ତେବେ ଆପଣମାନେ ଏବେ ଘରେ ବସି ସମସ୍ତ ସରକାରୀ ବ୍ୟାଙ୍କ, ଯେମିତିକି ଷ୍ଟେଟ୍ ବ୍ୟାଙ୍କ, ପିଏନ୍ବି ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ବ୍ୟାଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଘରେ ବସି ଫଟାଫଟ କରିପାରିବେ। ତେବେ ଖାଲି ଏହି ନମ୍ବରକୁ ଆପଣମାନେ ପ୍ରେସ୍ କରି ସମସ୍ତ ତଥ୍ୟ ବା ସମସ୍ତ କାମ ଖୁବ୍ ଶୀଘ୍ର କରିପାରିବେ। ତେବେ ପିଏନ୍ବି ବ୍ୟାଙ୍କ ତାର ଟ୍ୱିଟର ଆକାଉଣ୍ଟରେ ତିନୋଟି ନମ୍ବର ସେୟାର କରି କହିଛି, ସମସ୍ତ ବ୍ୟାଙ୍କିଂ ଆବଶ୍ୟକତାକୁ କେବଳ ଗୋଟିଏ କଲ୍ରେ ଆପଣମାନେ ପୂରଣ କରନ୍ତୁ। ପିଏନ୍ବି ସେବାଗୁଡ଼ିକରେ debit card transaction limit update, e statement register, UPI, IBS, MBS block କରିବାର ସୁବିଧା, ଚେକ୍ ପେମେଣ୍ଟ ରୋକିବା, ଆକାଉଣ୍ଟ ଫ୍ରିଜ୍ କରିବା, ବାଲାନ୍ସ ଇନକ୍ୱାରି ଏବଂ ଡେବିଟ୍ କାର୍ଡ଼ ବ୍ଲକ୍ କରିବା ଭଳି ଏହିଭଳି ସୁବିଧା ଆପଣମାନେ ପାଇପାରିବେ। ସେହିପରି ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଟ୍ୱିଟର ଆକାଉଣ୍ଟରେ ଲେଖିଛି କି, ଘରେ ସୁରକ୍ଷିତ ରୁହନ୍ତୁ, ଆମେ ଆପଣମାନଙ୍କ ସେବା ପାଇଁ ଅଛୁ। ଏସ୍ବିଆଇର ଏହି ଟୋଲ୍ ଫ୍ରି ନମ୍ବରଟି ହେଉଛି 18001234। ସେହିପରି ବ୍ୟାଙ୍କ ଅଫ୍ ବରୋଦାର ଟୋଲ୍ ଫ୍ରି ନମ୍ବରଟି ହେଉଛି 8433888777। ତେବେ ଆପଣମାନେ ଏହିସବୁ ବ୍ୟାଙ୍କରେ ଆକାଉଣ୍ଟ ବାଲାନ୍ସ ଜାଣିବା ପାଇଁ 8468001111କୁ ମିସ୍ କଲ୍ କରି ଜାଣିପାରିବେ। ତେବେ ଆପଣମାନେ କରୋନା ସମୟରେ ସମସ୍ତ ବ୍ୟାଙ୍କ ତରଫରୁ ଜାରି ହୋଇଥିବା ଏହି ନମ୍ବରକୁ କଲ୍ କରି ବ୍ୟାଙ୍କର ସମସ୍ତ କାର୍ଯ୍ୟ ଘରେ ବସି ଆରାମରେ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରକାରୀ ବ୍ୟାଙ୍କ ଗୁଡ଼ିକର ଏହି ପଦକ୍ଷେପ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଆପଣମାନଙ୍କର ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ରିଲେଟିଭ୍ସ ଏବଂ ଫ୍ରେଣ୍ଡକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ବି ସରକାରୀ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ଏହିସବୁ ସୁବିଧାକୁ ଉପଭୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।